ଆଜିଠାରୁ ଆରମ୍ଭ ହେଉଛି ଆଇପିଏଲ୍ 2022 ପାଇଁ ଖେଳାଳି ନିଲାମୀ। 2 ଦିନ ବେଙ୍ଗାଲୁରୁରେ ଚାଲିବ ଏହି ମେଗା ଅକ୍ସନ୍। 2022 ଆଇପିଏଲ୍ରେ ମୋଟ 590 ଖେଳାଳିଙ୍କ ନିଲାମୀ ହେବ। ଏଥିରେ 370 ଭାରତୀୟ ଖେଳାଳି ଥିବାବେଳେ 220 ବିଦେଶୀ ଖେଳାଳି ରହିଛନ୍ତି। ଏମାନଙ୍କ ମଧ୍ୟରୁ 228 କ୍ୟାପଡ୍ ଏବଂ 355 ଅନକ୍ୟାପଡ୍ ଖେଳାଳି ରହିଛନ୍ତି। ନିଲାମ ପାଇଁ 2 କୋଟି ଟଙ୍କା ସର୍ବାଧିକ ରିଜର୍ଭ ଦର ଧାର୍ଯ୍ୟ ହୋଇଛି। 20 ଖେଳାଳି 1.5 କୋଟି ଟଙ୍କାର ବ୍ରାକେଟ୍ରେ ରହିଛନ୍ତି। 34 ଜଣ ଖେଳାଳି 1 କୋଟିର ରିଜର୍ଭ ପ୍ରାଇସ୍ରେ ରହିଛନ୍ତି। ଏଥିଲାଗି ଲିଷ୍ଟ ଚୂଡ଼ାନ୍ତ ହୋଇସାରିଥିବା ବେଳେ ଟପ୍ 10ରେ ରହିଛନ୍ତି ଚାରି ଭାରତୀୟ ଖେଳାଳି। ଭାରତର ଅଶ୍ୱିନୀ, ଶ୍ରେୟସ ଆୟର, ମହମ୍ମଦ ସାମି ଏବଂ ଶିଖର ଧାୱନଙ୍କ ସହିତ ଛଅ ବିଦେଶୀ ଖେଳାଳି ମଧ୍ୟ ଏହି ଟପ୍ 10 ଲିଷ୍ଟରେ ସ୍ଥାନ ପାଇଛନ୍ତି। ଟପ୍ 10 ଲିଷ୍ଟରେ ଥିବା ବିଦେଶୀ ଖେଳାଳିମାନେ ହେଲେ David Warner, Faf du Plessis, K Rabada, Trent Boult, Pat Cummins ଏବଂ କ୍ୱିଣ୍ଟନ୍ ଡିକକ୍। ଏମାନଙ୍କ ବେସ୍ ପ୍ରାଇସ୍ ରହିଛି 2 କୋଟି ଟଙ୍କା। ଚଳିତ ଥର ନିଲାମୀ ଲିଷ୍ଟରେ 44 ନୂଆ ଚେହେରାଙ୍କୁ ସ୍ଥାନ ମିଳିଛି। ବଛା ବଛା ଟପ୍ 10 ପ୍ଲେୟାର ଲିଷ୍ଟରୁ ଅକ୍ସନ୍ ଆରମ୍ଭ ହେବ। ଚଳିତ ବର୍ଷ ଆଇପିଏଲ୍ ନିଲାମୀରେ ଓଡ଼ିଶାର ଦୁଇ ଜଣ ଖେଳାଳି ଶୁଭ୍ରାଂଶୁ ସେନାପତି ଏବଂ ଅଭିଷେକ ରାଉତ ସାମିଲ ହେବେ। ତେବେ ଓସିଏ ପକ୍ଷରୁ ପାଞ୍ଚ ଜଣ ଖେଳାଳିଙ୍କର ନାଁ ଆଇପିଏଲ୍ରେ ସାମିଲ ପାଇଁ ପ୍ରସ୍ତାବ ଦିଆଯାଇଥିଲେ ମଧ୍ୟ ନିଲାମୀ ପ୍ରକ୍ରିୟାରେ ସାମିଲ ହେବା ପାଇଁ ଦୁଇ ଜଣ ଖେଳାଳିଙ୍କୁ ସୁଯୋଗ ମିଳିଛି। ଏବର୍ଷ ଆଇପିଏଲ୍ରେ ଆଉ ଦୁଇଟି ନୂଆ ଟିମ୍ ସାମିଲ ହେବେ।